ଘେରରେ ୫ଟି ପଂଚାୟତ। ବିଫଳ ହୋଇଛି ସାଳନ୍ଦୀ ସଂସ୍କାର। ବିଗତ ୫ ବର୍ଷ ମଧ୍ୟରେ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେଲାଣି ପ୍ରାୟ 150 କୋଟି ଟଙ୍କା, ହେଲେ ସବୁ ପଇସା ପାଣିରେ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ୫ଟି ପଂଚାୟତ 7 ଦିନ ହେଲାଣି ଜଳମଗ୍ନ ହୋଇ ରହିଛି। ହଦଗଡ଼ ଡ୍ୟାମ୍ର ଉଛୁଳା ପାଣି ତଳିଆ ଅଞ୍ଚଳରେ ବନ୍ୟାଠାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଫଳରେ ତିହିଡ଼ି ବ୍ଲକର ବୋଡ଼କ, ବିଲଣା, ବାରୋ, ତଳ ଗୋପବିନ୍ଦା ଓ କାଁପଡ଼ା ଆଦି ପଞ୍ଚାୟତ ଏବେ ପାଣି ଘେରରେ। 3 ଦିନ ହେଲା ଜଳସ୍ତର ସ୍ଥିର ହୋଇଥିଲେ ମଧ୍ୟ ଚାଷ ଜମିରୁ ପାଣି ଖସୁନାହିଁ, ଯାହାଦ୍ୱାରା ଧାନ ତଳି ଓ ରୁଆ 2 ଫୁଟରୁ ଉର୍ଦ୍ଧ୍ୱ ପାଣିରେ ବୁଡ଼ି ରହିଛି। ମିଳିଥିବା ସୂଚନା ଅନୁଯାୟୀ ସାଳନ୍ଦୀ ନଦୀର କୁଦମାହାରା, କୁଆମାହାରା ଓ ଦୋହଲିଠାରେ ବିଶାଳ ଘାଇ ସୃଷ୍ଟି ହୋଇଛି। ସେହିପରି କଲ୍ୟାଣୀନଗର, ବାରମାଣିଆ, ଭେଡ଼ା, ଚାରିମାଣିଆଠାରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ନାଳିଆ ନଦୀ ସଂସ୍କାର ପାଇଁ ଜମି ଅଧିଗ୍ରହଣ ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟ ସରିନଥିବାରୁ କହଁରା ଓ ବାଳୁଙ୍ଗାରିଆରେ ପାଣି ନିଷ୍କାସନ ହୋଇପାରୁନାହିଁ। ଏହି ପ୍ରକଳ୍ପରେ ବାରୋ ହାଟପଦାଠାରୁ ହୀରାଘାଇ ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ଦୂରତା ପାଇଁ ସଂସ୍କାର ହେବା ଲାଗି ଜଳସେଚନ ବିଭାଗ ପକ୍ଷରୁ ଚଳିତ ବର୍ଷ ବ୍ୟୟବରାଦ ହୋଇଥିବା ବେଳେ ଚାରିମାହାରାଠାରେ ଚେକ୍ ପଏଣ୍ଟ ଏବଂ କୁଦମାହାରା ଓ କୁଆମାହାରା ଓ ଦୋହଲିଠାରେ ମିନି ସୁଇଚ୍ ଗେଟ୍ ନିର୍ମାଣ ପାଇଁ ନିର୍ଦ୍ଦେଶ ହୋଇଛି। ମାତ୍ର ଏହାର ବିଳମ୍ବ ହେଉଥିବା ନେଇ ଏପରି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ଏବେ ଯେଉଁ ପାଣି ରହିଛି, ଏଥିରେ ବର୍ଷା ବିଶେଷ ହେଇନାହିଁ, କିନ୍ତୁ ପାଣି ନଦୀର ଇଏ ବିଲର 4 3 ଫୁଟ 4 ଫୁଟ ପାଣି ଗଚ୍ଛିତ ହେଇଛି। ଏ ବାବଦରେ ମୁଁ ଏକ୍ଜିକ୍ୟୁଟିଭ୍ ସାଙ୍ଗରେ ଆଲୋଚନା କରିଥିଲି। ସେ କହିଲେ ଯେ ଆମକୁ ଟିକେ ସହଯୋଗ କରନ୍ତୁ। ଆମେ କି ପ୍ରକାର ସହଯୋଗ କରିବୁ? ଧାନ ତଳି ସବୁ ନଷ୍ଟ ହେଇଯାଇଛି। ଲୋକ ବର୍ତ୍ତମାନ କାଙ୍ଗାଳ ବର୍ତ୍ତମାନ ଅବସ୍ଥା। ସରକାର ବର୍ତ୍ତମାନ ବିହନ ସାର ଯୋଗାନ୍ତୁ ମାଗଣାରେ, ଯାହାଫଳରେ କି ଲୋକ ଚାଷ କରିବେ, ନହେଲେ ଲୋକ ତଳିତଳାନ୍ତ ହେଇଯିବେ।
ଅଦିନର ଯେଉଁ ପାଣି ଛାଡ଼ିଛି ସରକାର, କୁଆଡ଼କୁ ଛାଡ଼ୁନି, ଏଇ ସାଳନ୍ଦୀ ନାଳିଆର ଛାଡ଼ିଛି। ସବୁ ଚାଷ ମାନେ ତଳା ତ ଚାଷ ସବୁ ଚାଲିଗଲା। ଇଏ ଚାଷୀ ମୁଣ୍ଡର ହାତ ଦେଲେଣି।
ସାଳନ୍ଦୀ ସଂସ୍କାର ଯେଉଁଟା କଲେ, ସାଳନ୍ଦୀ ସଂସ୍କାର ଠିକ୍ ସେ କଲେନି। ବର୍ତ୍ତମାନ ସାଳନ୍ଦୀ ପୋତି ପଡ଼ିଛି। ତଳା ତଳି ପକେଇଥିଲେ ସବୁ ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ, 4 ଫୁଟ ପାଣି ଅଛି। ସରକାର ଟୋଟାଲ ଛାଡ଼ି ଦେଇ ପାଣି, ବର୍ତ୍ତମାନ ଚାଷୀମାନେ ଭାସିଗଲେ।
ଅନ୍ୟପଟେ ଉପର ମୁଣ୍ଡରେ ଅଧିକ ଜଳ ଥିବାରୁ ଡ୍ୟାମ୍ର ସୁଇଚ୍ ଗେଟ୍ ଖୋଲାଯାଇଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ବର୍ତ୍ତମାନ ଆମର ଯେଉଁ ନଦୀରେ ଯେତିକି ଇନଫ୍ଲୋ ଅଛି ହଦଗଡ଼ ଡ୍ୟାମ୍କୁ, ତାକୁ ଆଖି ଆଗରେ ରଖି ଆଜିକି 5-6 ଦିନ ତଳେ ଆମେ 3000 ଘନଫୁଟ ଜଳ ଡ୍ୟାମ୍ରୁ ଛଡ଼ାଯାଇଥିଲା। ତାପରେ ତ 2500 କ୍ୟୁସେକ୍ ଛଡ଼ାଗଲା, ତାପରେ 2400, ଆଜିର ଦିନରେ 2000 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ଏବଂ ଯେହେତୁ ସେ ଯେଉଁ ବାର ବିଲଣା ଏ ପ୍ୟାଚ୍ଟା ଏଇଟା ଲୋ ଲାଇଙ୍ଗ ଏରିଆ ଏବଂ ସେଠି କୂଳବନ୍ଧ ନାହିଁ ଏବଂ ଦୁଇଟା ଯାକ ସେଠି ନଳିଆ ନଦୀ ଏବଂ ଶାଳନ୍ଦୀ ନଦୀର ମିଶ୍ରଣ ସ୍ଥଳ, ସେଠି ସେ ପାଣିଟା ଠିକ୍ ଭାବରେ ଡିସଚାର୍ଜ ହେଇପାରୁନି, କିଛି ଏରିଆ ସ୍ପ୍ରେଡ଼ ହେଇକି ରହୁଛି। ତେଣୁ ସେଗୁଡ଼ାକ ଆଗାମୀ ବର୍ଷା ଋତୁ ପରେ ତାକୁ ନଦୀଟାକୁ ଖନନ କରାଯାଇକି ନଦୀବନ୍ଧ ନିର୍ମାଣ କରାଗଲେ ସେ ସମସ୍ୟାର ସମାଧାନ ହେଇପାରିବ।
ଭଦ୍ରକ ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।